ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସସ୍ମିତା, ସସ୍ମିତାସ୍ ଫୁଡ଼୍ସ ଆଣ୍ଡ କଲଚରକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ବ୍ରତ ପାଇଁ ବା ଉପବାସ ପାଇଁ ପାଳୁଅ କଟା କରିବା। ସେଥିପାଇଁ ମୁଁ 200 ଗ୍ରାମ ପାଳୁଅ ନେଇଛି, ଅଧା ଲିଟର କ୍ଷୀର ନେଇଛି, ପ୍ରାୟ 80 ଗ୍ରାମ ଖଣ୍ଡେ ଅମୁଲ ପାଉଡ଼ର ନେଇଛି ବା ମିଲ୍କ ପାଉଡ଼ର, ଯେକୌଣସି ମିଲ୍କ ପାଉଡ଼ର ଆପଣ ନେଇପାରନ୍ତି। ଟିକେ କିସମିସ୍, ଟିକେ କାଜୁ, 4ଟା ଗୁଜୁରାତି, ଟିକେ ଗୋଲମରିଚ, 3ଟା ଛୋଟ ଛୋଟ ତେଜପତ୍ର, ଘିଅ 2 ଚାମଚ ଆଉ ସୈନ୍ଧବ ଲୁଣ ଟିକେ ନେଇଛି ମୁଁ। ଚାଲନ୍ତୁ ଆମେ ସେ ତାର ପ୍ରୋସେସଟା ଷ୍ଟାର୍ଟ କରିବା। ମୁଁ ଏପରି ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ସେ ପାଳୁଅଟାକୁ ଦେଇଦେବି ମୁଁ। ଆପଣ ଦେଖୁଛନ୍ତି ନା, ଏଗୁଡ଼ାକ ସବୁ ଅରିଜିନାଲ୍ ପାଳୁଅ ଗୁଡ଼ାକ। ଅରିଜିନାଲ୍ ପାଳୁଅ କେମିତି ଜାଣିବେ ଆପଣ? ଟିକିଏ ଆର କଳା ରଙ୍ଗ ରହିବ, ଏଇଟା ଅରିଜିନାଲ୍ ପାଳୁଅଟା, ପୁରାପୁରି ଅରିଜିନାଲ୍ ପାଳୁଅଟା। ସେଥିରେ ମୁଁ ଗୋଟେ ପାଣି 200 ml ହେବ ଦେଇଦେବି। ତାକୁ ଆମେ ଟିକେ ସମୟ ଏପରି ଭାବରେ ବତୁରିବା ପାଇଁ ଦେବା, 5ରୁ 3 ମିନିଟ୍ ପର୍ଯ୍ୟନ୍ତ ବତୁରିବା ପାଇଁ ଦେବା। ସେ ବତୁରିବା ଭିତରେ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼ାଇ ନେଇଯାଇଛି, ସେଥିରେ ଘିଅ ଗୋଟେ ଚାମଚଟେ ଦେଇଦେବା। ଦେଖନ୍ତୁ, ଆମର ଘିଅଟା ଗରମ ହେଇ ଆସିଲାଣି। ସେଥିରେ ଗୋଲମରିଚ, କିସମିସ୍, କାଜୁ, ତେଜପତ୍ର, ଆଉ ଗୁଜୁରାତିଟା ତାର ଚୋପା ବାହାର କରିକି ଆମେ ପକାଇଦେବା, ନହେଲେ ବି ଆପଣ ଗୁଜୁରାତି ଛେଚିକି ପକାଇବେ ଯଦି ହେବ। ଆମର ଏସବୁ ଜିନିଷ ଗରମ ହେଇ ଆସିଲାଣି। ଆକୁ ଟିକେ ଟିକେ ଘାଣ୍ଟିବେ, ସାଙ୍ଗେ ସାଙ୍ଗେ ଘାଣ୍ଟିବେ, ନହେଲେ ଗୋଟେ ପଟ ପୋଡ଼ିଯିବ, ଗୋଟେ ପଟ ଭାଜି ହେଇନଥିବ। ଦେଖନ୍ତୁ, ଆମର ଏ ଡ୍ରାଏ ଫ୍ରୁଟ୍ସଟା ଭାଜି ହେଇଗଲାଣି। ତେଜପତ୍ର ଅଧିକ ଦିଅନ୍ତୁନି ଆପଣ। ଏ ଷ୍ଟେଜ୍ରେ ପାଳୁଅ କିମ୍ବା କ୍ଷୀରି କଲେ ଏପରି ଭାବରେ ଘିଅ ଥିବା ଟାଇମ୍ରେ ଆମେ ଚିନିଟା ଦେଇଦେବା। ଚିନିଟା ଦେଇଦେଲେ ସେଇଟା ମିଲ୍କ ମେଡ଼୍ ପରି ପୁରା ଷ୍ଟ୍ରକ୍ଚର୍ ଆସିବ। ମିଲ୍କ ମେଡ଼୍ ତରକାରୀରେ ପକାଇଲେ ଯେମିତି, କଣ୍ଡେନ୍ସ ମିଲ୍କଟା ପକାଇଲେ ଯେମିତି ଟେଷ୍ଟଟା ଆସୁଛି, ସେ ପ୍ରକାରର ଟେଷ୍ଟଟା ଆସିବ। ଆପଣ ଚିନିଟାକୁ ଟିକେ ସମୟ ଗୋଟେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସେ ଘିଅରେ ଚିନିଟାକୁ ଭାଜି ଦିଅନ୍ତୁ। ଭାଜିଦେଲେ ଆରାମସେ ସେ ଯେଉଁ କଣ୍ଡେନ୍ସ ମିଲ୍କ ଥାଉଛି ସେପରି ଫ୍ଲେଭରଟା ଆସିବ। ଯଦି ଆପଣ କ୍ଷୀରି କରୁଥିବେ, ଚାଉଳଟା ଆଗରୁ ସିଝେଇ ଦେଇଥିବେ ବି, ଏପରି ଭାବରେ ଚିନିଟାକୁ ଅଲଗାରେ ଗୋଟେ ପାତ୍ରରେ ନେଇକି ଗୋଟେ ଚାମଚ ଘିଅ ଦେଇକି ତାକୁ ଭାଜିଦେବେ କହିଲେ, ଆପଣଙ୍କ ପାଖରେ ଯଦି କଣ୍ଡେନ୍ସ ମିଲ୍କ ନଥିବ, ଏକ୍ଜାକ୍ଟ ଏଇଟା କଣ୍ଡେନ୍ସ ମିଲ୍କର ସ୍ମେଲ୍ ଆସିବ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୋର ଗୋଟେ 1 ମିନିଟ୍ରୁ 2 ମିନିଟ୍ ଭିତରେ ହେଇଗଲାଣି ଚିନିଟା। ଆଉ ଅଧିକ ତାକୁ ଭାଜିବା ଦରକାର ନାହିଁ, ତାର କଣ୍ଡେନ୍ସ ମିଲ୍କର ସ୍ମେଲ୍ଟା ଆସିବ ଏଥିରେ। ମୁଁ ସେଥିରେ ଯେଉଁ କ୍ଷୀର ଅଧା ଲିଟର ନେଇଛି ସେଇଟାକୁ ଦେଇଦେବି। ଏଥିରେ ପ୍ରାୟ 800 mlରୁ 900 ml ପର୍ଯ୍ୟନ୍ତ ପାଣିଟା ଖାଇବ। କ୍ଷୀର ଆଉ ପାଣି ମିଶିକି 800 900 ml ପ୍ରାୟ ଖାଇବ, କାହିଁକିନା ଏଇଟା ଟିକେ ଆମର ଟିକେ ଶୁଖିଲା ହେବ, ଯେହେତୁ ପାଳୁଅ କଟା ହେବ, ଏଇଟା ଟିକେ ଶୁଖିଲା ହେବ, ଏଇଟା ବେଶୀ ପାଣିଆ କରିବା ଦରକାର ନାହିଁ। ବର୍ତ୍ତମାନ ଆମେ ଏ କ୍ଷୀରଟାକୁ ବିବୁସିବା ପାଇଁ ଦେବା। ଏମିତି ଚିନିଟା ଭାଜି ଦେଇଥିବା ଯୋଗୁଁ ଗୋଟେ ବଢ଼ିଆ ଗୋଟେ ଫ୍ଲେଭର୍ ଗୋଟେ ଆସିବ। ଘିଅରେ ଆପଣ ଫୁଟଣରେ ଚିନିଟା ଭାଜିଦେବେ। ଏଇଟା ମୁଁ ପାଳୁଅ କରୁଛି, ଶୀଘ୍ର ହେଇଯିବ, ସେଥିପାଇଁ ମୁଁ ଚିନିଟାକୁ ଘିଅରେ ଫୁଟଣରେ ଭାଜିଦେଲି। ଆପଣ ଯଦି କ୍ଷୀରି ବା ସେମିଆ କ'ଣ କରୁଥିବେ, ତାହେଲେ ଗୋଟେ ଛୋଟ ଚାମଚରେ ଚାମଚଟି ଘିଅ ନେଇକି ଆପଣ ସେଇଥିରେ ଚିନିଟାକୁ ଟିକେ ଭାଜି ଦିଅନ୍ତୁ। ଭାଜିଦେଲେ ଯଦି ଆପଣଙ୍କ ପାଖରେ କଣ୍ଡେନ୍ସ ମିଲ୍କ ନଥିବ, ସମାନ ଏକ୍ଜାକ୍ଟ ସେଇ ସ୍ମେଲ୍ ଆସିବ। ବର୍ତ୍ତମାନ ଏ ଚିନି ଆଉ କ୍ଷୀରଟାକୁ ଟିକେ ବଏଲ୍ ହେବା ପାଇଁ ଆମେ ଦେବା। ସେ ମୋର ଲିଟରଟି କ୍ଷୀର ନଥିଲା, ମୋ ପାଇଁ କଣ୍ଡେନ୍ସ ମିଲ୍କ ନାହିଁ, ସେଥିଲାଗି ମୁଁ ଚିନି ଦେଇଦେଲି। ସେଥିରେ ଅମୁଲ ପାଉଡ଼ର ଗୋଟେ 180 ଗ୍ରାମରୁ 100 ଗ୍ରାମ ପର୍ଯ୍ୟନ୍ତ ମୁଁ ସେଥିରେ ଦେଇଦେଲି। ଆପଣଙ୍କ ପାଖରେ ଯଦି କଣ୍ଡେନ୍ସ ମିଲ୍କ ଥିବ, ତାହେଲେ ଆପଣ କଣ୍ଡେନ୍ସ ମିଲ୍କ ଦେଇଦେବେ। ଏସବୁ ଜିନିଷ କରିବା କିଛି ଆବଶ୍ୟକ ନାହିଁ। ଚିନି ଭଲ ଭାବେ ମେଲ୍ଟ ହେଇଯିବ ଆଉ କ୍ଷୀରଟା ବଏଲ୍ ହେଇଯିବ। ଆମେ ସେତିକି ସମୟ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଦେଖନ୍ତୁ, ପାଳୁଅ କଟା କାଟିବା ପାଇଁ ମୁଁ ଏପରି ଗୋଟେ ଥାଳି ନେଇଯାଇଛି। ଥାଳିରେ ଗୋଟେ 2-3 ଡ୍ରପ୍ ହେବ ଘିଅ ଦେଇକି ତାକୁ ଏପରି ଲଗେଇକି ରେଡ଼ି କରି ରଖିଛି। ଆମର ପାଳୁଅଟା ଦେଖନ୍ତୁ, କ୍ଷୀର ଆମର ବିବୁସି ବିବୁସି ଆସିଲା। ଆମେ ସେଥିରେ ପାଳୁଅଟା ଦେଇଦେବା। ଆପଣ ପାଳୁଅ ଦେଇକିନା ଲଗାତାର ଘାଣ୍ଟିବେ। ଯଦି ନ ଘାଣ୍ଟିବେ ତ ତାହେଲେ ପାଳୁଅଟା ତଳ ଆଡ଼େ ଟିକେ ବସିଯିବ। ସେଥିପାଇଁ ଆପଣ ଭଲ ଭାବରେ ଘାଣ୍ଟିବେ ପାଳୁଅଟା ଦେଇକି। ଆଉ ଟିକେ ପାଣି ଦେଉଛି। 200 ଗ୍ରାମ ପାଳୁଅରେ ଆମର ଟୋଟାଲ 1 ଲିଟର ପାଣି ବା କ୍ଷୀର 1 ଲିଟର ପର୍ଯ୍ୟନ୍ତ ହେଇଗଲା। ଆପଣ ଏଇଟା ଶୁଖିଲା ଶୁଖିଲା କରିବେ। ଆକୁ ପୁଣି ଗୋଟେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଘାଣ୍ଟିବା। ଲଗାତାର ଘାଣ୍ଟିବେ, ନହେଲେ ପାଳୁଅଟା ତଳେ ବସିଯିବ। ଆପଣ ଆଗରୁ ସୈନ୍ଧବ ଲୁଣଟା ଦେବେନି। ଯଦି ଲେଟ୍ରେ ଆପଣ ଓହ୍ଲେଇବା ଟିକେ ଗୋଟେ ଚିମୁଟା ସୈନ୍ଧବ ଲୁଣ ଦିଅନ୍ତୁ, ତାର ଗୋଟେ ଅଲଗା ଟେଷ୍ଟ ଆସିବ। ଯଦି ଆପଣ ଲୁଣ ନ ଖାଇବାର ଦିନ ହେଇଥିବ, ତାହେଲେ ଏ ସୈନ୍ଧବ ଲୁଣଟାକୁ ପୁରାପୁରି ବନ୍ଦ କରିଦେବେ, କିଛି ଅସୁବିଧା ନାହିଁ। ସେତେ ବିଶେଷ କିଛି ଡିଫରେନ୍ସ ଟେଷ୍ଟ ଆସିବନି। ଆପଣ ଲଗାତାର ଘାଣ୍ଟନ୍ତୁ। ଯଦି ଆପଣ ହାଇ ଫ୍ଲେମ୍ରେ ନ ଘାଣ୍ଟି ପାରିବେ, ତାହେଲେ ଟିକେ ସିମ୍ଠୁ ଟିକେ ଅଧିକା ଆଞ୍ଚ କରିକିନା ତାକୁ ଘାଣ୍ଟନ୍ତୁ, ନହେଲେ ତଳ ଆଡ଼ୁ ସେଇଟା ଲାଗିଯିବ। ଦେଖନ୍ତୁ, ଗୋଟେ 2ରୁ 3 ମିନିଟ୍ ହେଇଗଲା। ପାଳୁଅ ବେଶୀ ସମୟ ବସିକି ସିଝିବା କିଛି ଆବଶ୍ୟକ ନାହିଁ। ଆପଣ ଯଦି ଚାହିଁବେ, ଏଥିରେ ଭ୍ୟାନିଲା ଏସେନ୍ସ ଟିକେ ବି ଦେଇପାରିବେ, ସେଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଭ୍ୟାନିଲା ଏସେନ୍ସ ଟିକେ ଗୋଟେ 3-4 ବୁନ୍ଦା ଏଥିରେ ଦେଇଦେବେ, ବହୁତ ବି ଟେଷ୍ଟ ଲାଗିବ। ମୁଁ ଯେହେତୁ ପୂଜା ପାଇଁ କରୁଛି ଏଇଟା, ସେଥିପାଇଁ ମୁଁ ଏଥିରେ ଭ୍ୟାନିଲା ଏସେନ୍ସ ଦେଉନି। ଏ ଷ୍ଟେଜ୍ରେ ଆପଣ ଭ୍ୟାନିଲା ଦେଇଦେବେ, ଭ୍ୟାନିଲା ଏସେନ୍ସ 4-5 ଟୋପା ଦେଇଦେବେ। ଦେଖନ୍ତୁ, ଆମର 200 ଗ୍ରାମ ପାଳୁଅରେ ଲିଟରଟି ପାଣି ଅଧା ଲିଟର ପର୍ଯ୍ୟନ୍ତ ମୁଁ ନେଇଛି। ଅମୁଲ ଦେଇ ପାଉଡ଼ର ଦେଇଦେଇଛି ଗୋଟେ 100 ଗ୍ରାମ, ଆଉ କ୍ଷୀର ଅଧା ଲିଟର ମୋ ପାଖେ ଥିଲା, ସେତିକି ଦେଇଛି। ଯଦି ଆପଣଙ୍କ ପାଖରେ ଗୋଟେ କ୍ଷୀର ଲିଟର ଥିବ, ଆପଣ ଅମୁଲ ପାଉଡ଼ର ଦିଅନ୍ତୁନି, ଡାଇରେକ୍ଟ କ୍ଷୀର 1 ଲିଟର ଦେଇଦିଅନ୍ତୁ। ଦେଖନ୍ତୁ, ଏପରି ଭାବେ ପୁରା ଚଲାନ୍ତୁ ଟିକେ, କହିଲେ ପାଳୁଅଟା ଭଲ ଭାବେ ସିଝିବ। ଆପଣ ପାଳୁଅଟା ହେଇଗଲା ବୋଲି କେମିତି ଜାଣିବେ? ସେଇଟା ଟିକେ ଟିକେ ଅଫ୍ ହ୍ୱାଇଟ୍ କଲର୍ ହେଇଯିବ। ହ୍ୱାଇଟ୍ କଲର୍ ଯେତେବେଳେ ଅଫ୍ ହ୍ୱାଇଟ୍ କଲର୍ ହେଇଯିବ, ଆପଣ ଜାଣିବେ ଯେ ପାଳୁଅଟା ହେଇଗଲା। ବର୍ତ୍ତମାନ ମୋର ପାଳୁଅ ହେଇଗଲା, ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ପ୍ରାୟ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ଲଗାତାର ଘାଣ୍ଟିଲି। ଆମେ ଏ ଯେଉଁ ଘିଅ ଗାର୍ନିସ୍ କରିଦେଇଛେ, ଏ ପ୍ଲେଟ୍କୁ ଏ ପାଳୁଅଟା ବାହାର କରିଦେବା। ଦେଖନ୍ତୁ, ମୁଁ ଲଗାତାର ଘାଣ୍ଟିବା ଯୋଗୁଁ ମୋର ପାଳୁଅ ଟିକିଏ ହେଲେ ତଳେ ଲାଗିନି, କେତେ ବଢ଼ିଆରେ ହେଇଛି। ଦେଖନ୍ତୁ, ଗରମ ଅଛି। ବହୁତ ଗରମ ଅଛି ପ୍ଲେଟ୍ଟା, ସେଥିଲାଗି ମୁଁ ଉଠେଇ ପାରୁନି। ଆପଣ ଏପରି ଗୋଟେ ଥାଳିରେ ତାକୁ ଖେଳେଇ ଦିଅନ୍ତୁ। ଥଣ୍ଡା ହେଲା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରନ୍ତୁ। ଥଣ୍ଡା ହେଲା ପରେ ଆମେ ତାକୁ ଗୋଟେ ଚାକୁ ବା ସ୍ପୁନ୍ ସାହାଯ୍ୟରେ ତାକୁ କାଟିଦେବା। ସେତିକି ସମୟ ପର୍ଯ୍ୟନ୍ତ ଚାଲନ୍ତୁ ଆମେ ଅପେକ୍ଷା କରିବା। ପୁରାପୁରି ଥଣ୍ଡା ହେଇଯାଇଛି। ମୁଁ ତାକୁ କାଟି ଗୋଟେ ପ୍ଲେଟ୍ରେ ନେଇଯାଇଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ହେଇଛି, ପୁରା ଶୁଖିଲା ହେଇକି, ପୁରା ସାଇଜ୍ ହେଇକି ହେଇଛି। ଆପଣ ଏପରି ଭାବରେ ଗୋଟେ ରେସିପି କରନ୍ତୁ ବ୍ରତ ଦିନମାନଙ୍କରେ, ଏଇଟା ବହୁତ ଟେଷ୍ଟ ଲାଗିବ। ଆପଣ ଖାଆନ୍ତୁ କରିକି, ମୋତେ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆପଣ ସାଙ୍ଗମାନଙ୍କୁ ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।